ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଓଡ଼ିଶା ଜେଇଇ ପ୍ରବେଶିକା ପରୀକ୍ଷା ଶେଷ ହୋଇଛି। ଏଥିପାଇଁ ରାଜ୍ୟର 81ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 46,200 ଛାତ୍ରଛାତ୍ରୀ। ତିନୋଟି ସିଟିଂରେ ପରୀକ୍ଷା ହୋଇଥିଲା। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟାରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ସିଟିଂ ଦିନ 12ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ତୃତୀୟ ସିଟିଂର ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ପ୍ରଥମଟି 2:30ରୁ 3:30 ଯାଏ ହୋଇଥିବା ବେଳେ ଦ୍ୱିତୀୟଟି 3:30ରୁ 4:30 ପର୍ଯ୍ୟନ୍ତ ହୋଇଥିଲା। B Pharma, M Pharma, MTech, MCA, MBA ଏବଂ ମେଡିକାଲ ସିଟ୍ ପାଇଁ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। 3 ବର୍ଷ ପରେ ପୁଣି ଥରେ ପରୀକ୍ଷାରେ ଲାଗୁ ହୋଇଥିଲା ମାଇନସ୍ ମାର୍କିଂ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଜୁନ୍ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବା ସହ ଜୁଲାଇ ପ୍ରଥମ ସପ୍ତାହରେ କାଉନସେଲିଂ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ତୁଷାର କୁମାର ନାଥ।
ଜୁନ୍ ଫାର୍ଷ୍ଟ ୱିକ୍ରେ ଆମର ରେଜଲ୍ଟ ବାହାରିଯିବ। ମେରେ ଆମେ again question and answer upload କରିବୁ ଏବଂ ଷ୍ଟୁଡେଣ୍ଟମାନେ ଅପସନ୍ ପାଇବେ, ଯଦି କୌଣସି ଆନ୍ସର୍ ସହିତ ସେମାନେ ଡିସଏଗ୍ରି କରୁଛନ୍ତି, ଯେମିତି JEE Main or other national level test ହୁଏ, ଆମେ ବି ସେମିତି ଅପଲୋଡ଼ କରିବୁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ। ତାପରେ ସେଇଟା ରିଭ୍ୟୁ କରିକି କରେକ୍ଟ ଆନ୍ସର୍ ସ୍କ୍ରିପ୍ଟ ଯେଉଁଟା ଓପନ୍ ଅପ୍ ହେବ, ତା ଉପରେ ଆମେ ଇଭାଲୁଏସନ୍ କରିବୁ। ଦେନ୍ ଜୁନ୍ ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ବାହାର କରିବୁ। ଆଉ ଜୁଲାଇ ଫାର୍ଷ୍ଟ ୱିକ୍ରେ ଟେଣ୍ଟେଟିଭଲି ଆମର ସବୁ କାଉନସିଲିଂ ଗୁଡ଼ା ଷ୍ଟାର୍ଟ ହେବ ଡିଫରେଣ୍ଟ ସବଜେକ୍ଟସର। ତେଣୁ ଯେହେତୁ ଓଡ଼ିଶାରେ ବହୁତ ଗୁଡ଼ିଏ ସବଜେକ୍ଟର ଗୋଟେ ୱେବସାଇଟ୍ରେ ଆଡ଼ମିସନ୍ ହୁଏ ojee.nic.inରେ, ଷ୍ଟୁଡେଣ୍ଟମାନେ ଆୱେର୍ ରହିବେ। ଡିଫରେଣ୍ଟ ନୋଟିଫିକେସନ୍ସ ଆମେ ଦେବୁ ମିଡ଼ିଆରେ ଏବଂ print media as well as electronic ମିଡ଼ିଆରେ। ସେ ଅନୁସାରେ ସେମାନେ କରିବେ ଆଡ଼ମିସନ୍ ପାଇଁ କାଉନସିଲିଂ ଇନ୍ ଜୁଲାଇ।
କୋଶ୍ଚିନ୍ ଭଲ ଆସିଥିଲା, ଏକ୍ଜାମ୍ ବି ଭଲ ଅଛି।
କୋଶ୍ଚିନ୍ ଇଜି ଆସିଥିଲା, ଏକ୍ଜାମ୍ ଠିକ୍ଠାକ୍ ଭଲ ହେଇଛି। ମାଇନସ୍ ମାର୍କିଂ ଲାଗୁ ହେଇଛି, ବଟ୍ କୋଶ୍ଚିନ୍ ବହୁତ ଇଜି ଆସିଛି। ଫର୍ ସୋ I think ସମସ୍ତେ ଭଲ କରିଥିବେ ଆଣ୍ଡ ମାଇନସ୍ ମାର୍କିଂରେ କିଛି ଇଫେକ୍ଟ ଆସିବନି।
ମୋ ଏକ୍ଜାମଟା ପୁରା ସରିଯାଇଛି ଓ ବହୁତ ବଢ଼ିଆ ଭାବରେ ହେଇଛି। ଆଶା କରେ ବହୁତ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ ମୋତେ।
ଯେତିକି କନଫିଡେନ୍ସ ଥିବ ତ ସେତିକି ପିଲା ଆଟେଣ୍ଡ କରିବେ। ଯେଉଁଟା ଯଦି ଭୁଲ ବି ହେଇଯିବ, ମାଇନସ୍ ମାର୍କିଂ ହେଇଯିବ। ତ ସେତିକି ଦେଖିକି କରିବା କଥା, ଯେତିକି କନଫିଡେନ୍ସ ଅଛି ଆଉ।